ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ସୂର୍ଯ୍ୟ ବଂଶକୁ, ପବିତ୍ର ସୂର୍ଯ୍ୟ ବଂଶକୁ ବଜାଇ ରଖିବୁ ଆମେ ଚାରି ଭାଇ। ହଁ, ଆମେ ଚାରି ଭାଇ। ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ, ପିତାଙ୍କର ଧର୍ମକୁ ବଜାଇ ରଖିବା ଯେପରି ଆମେ ଚାରି ଭାଇ। ହଁ, ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର ଆଉ କର୍ତ୍ତବ୍ୟ ହିଁ ଉପାସନା। ଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଆଉ ଏ ମର୍ଯ୍ୟାଦାକୁ ରକ୍ଷା କରିବା ଆମେ ଚାରି ଭାଇ। ହଁ, ଆମେ ଚାରି ଭାଇ। ଶୁଣୁ ଶାନ୍ତ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ ଧର୍ମ ପରାୟଣ ପିତାଙ୍କ ଦୁର୍ଗୀତି ସଦନା। ମାୟା ତାଙ୍କ ଶିଖାକୁ ଲଳିତ କରାଇ ପ୍ରଜା ପାରୁଥିଲେ ସମାନେ ସ୍ନେହକୁ ଦେଇ। ସେହିପରି ରାଜ୍ୟ କରିବି ମୋର ଏହି କାମନା। ସ୍ୱର୍ଗକୁ ପିତା ଆଶିଷ କରନ୍ତୁ ଏହି ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇନ ଦୁଃଖୀ, ହୋଇନ ଦୁଃଖୀ। ଅନଙ୍ଗ ନରେନ୍ଦ୍ର ଗୀତେ ଭଣିଲେ ଭାବି ଦେଖି।
ଦାରୁ ବ୍ରହ୍ମ ମୂର୍ତ୍ତି କୋଟି ସୂର୍ଯ୍ୟ କ୍ରାନ୍ତି ଦଶ ସ୍କନ୍ଧ ମୂର୍ତ୍ତି ହେ। ମାୟା ସଲୀଳାରୁ ଏ ଧରା ବକ୍ଷରୁ, ମାୟା ସଲୀଳାରୁ ଏ ଧରା ବକ୍ଷରୁ, ପାପୀ ନାଶି କିଷ୍କିନ୍ଧ୍ୟାରୁ ହେ ପ୍ରଭୁ ହେ ଦୁଷ୍ଟ ଦଳନକାରୀ ଘଟେ ନାଚନ୍ତି ନାମ ସୁମରି ହେ ପ୍ରଭୁ ହେ ଦୁଷ୍ଟ ଦଳନକାରୀ।
ମୋହର ବଚନ। ଦୁଃଖ ଦୁର୍ନୀତି ନ ରହୁ ଅଯୋଧ୍ୟା ଭୁବନ ପ୍ରଜା ମୋର, ଆହେ ପ୍ରଜା ମୋର ହେ। ଯମ ଭୟ ନ ରହୁ ତାଙ୍କର। ଋତୁକାଳେ ବର୍ଷା କରୁ ସବୁ ବଚନ। ପ୍ରଳୟ ପବନ ବହୁ ଅଛି ଧୀର ଧୀର ପୃଥୁରାଜ, ଆହେ ପୃଥୁରାଜ ହେ। ପ୍ରଳୟ ବରସୁ ମୋର ରାଜ ହେ। ଧର୍ମ ପରାୟଣ ହୁଅନ୍ତୁ ସର୍ବେ ନର ନାରୀ। ପରଧନ ପରନାରୀ ନ କରନ୍ତୁ ଚୋରି, ହିଂସା ଭାବ, ଆହେ ହିଂସା ଭାବ ହେ। ବହନ୍ତୁ ସର୍ବେ ପ୍ରଜା ବର୍ଗ। ମାତା ପିତା ଭ୍ରାତୃ ସ୍ନେହେ ବର୍ଜିତ ରୁହନ୍ତୁ। ସମାଗମେ ସସମ୍ମାନେ ସମସ୍ତେ ଚଳନ୍ତୁ, ମୋ ଆଦେଶ, ଆହେ ମୋ ଆଦେଶ ହେ। ଅଯୋଧ୍ୟାପୁରୀ ଦେଶ ହେ। ବାବୁ ଭକ୍ତବୀର, ମୋର ଆଦେଶ ଜଣାଣ ଅଯୋଧ୍ୟା କଟକ ସେ କୁକର୍ମ ଦୁର୍ନୀତିରେ ପଦାର୍ପଣ କରିବ, ସେ ଦୋଷରେ ଭୁକ୍ତ ହୋଇ ଦଣ୍ଡନୀୟ ହେବ। ଏହା ହେଉଛି ମୋହର ଆଦେଶ। ହଁ ବାବୁ ଭକ୍ତବୀର, ଏହା ହେଉଛି ମୋହର ଆଦେଶ।
ତୁମ ଆଜ୍ଞା ଶିରଧାର୍ଯ୍ୟ ଭାଇ।
ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ ରେ, କରିବା ତାହାଙ୍କୁ।
ତାହା ଶୁଣି ଲକ୍ଷ୍ମଣ ମୋହନ ଚାଲିଲେ। ତାହା ଶୁଣି ଲକ୍ଷ୍ମଣ ମୋହନ ଚାଲିଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ ଗଣକୁ ଡାକିଲେ ଯେ, ଗଣକୁ ଡାକିଲେ।
ସମୟ ବିପ୍ରଗଣ ପ୍ରବେଶ କରିଲେ। ସମୟ ବିପ୍ରଗଣ ପ୍ରବେଶ କରିଲେ। ରାମ ତପସ୍ୱୀ ଯାଇ, ରାମ ତପସ୍ୱୀ ଯାଇ ପ୍ରବେଶ କରିଲେ, ପ୍ରବେଶ କରିଲେ। ଦିଆ ଦିଆ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା। ଦିଆ ଦିଆ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା। ଦକ୍ଷିଣ ପାଇଲେ ଆମେ, ଦକ୍ଷିଣ ପାଇଲେ ଆମେ କରିବୁ ଗମନ, କରିବୁ ଗମନ।
ବିପ୍ରଙ୍କର ଦୁଃଖ ଦେଖି ବ୍ରହ୍ମାଣ୍ଡ ଠାକୁର। ରତ୍ନ ଦେବୀ ସେ ମହୁଅ କାତର। ପିନ୍ଧିବା ପାଇଁ ଦେବୀ ଅଙ୍ଗକୁ ଭୋଜନ କରିବ ଚାଲ ରହିଅଛି।
ସେଇ ଗଛ ନୁହଁ, ଅଳିଆ ଗଛ ଅଛି।
ଅନ୍ଧ କଣ ପାଇଲା?
ତା ପାଖରେ ବସିକି ଗଛ ମୂଳେ ସେ ଯାହା ପାଇଛେ ଆଗ ଟିକେ ନେଇକି ଯିବା ଆଉ।
ଅନ୍ଧକୁ କିଛି ଦବନି।
ନାଇଁ ଦବନି, ପାଖରେ ଯାଉଛି।
ହଁ।